ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ Who is who in India, ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟେ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଯେମିତିକି ପଚାରି ଦେଉଛି, ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ଏସ୍ଏସ୍ବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି। ଏଇ ଟାଇପ୍ର ଆପଣଙ୍କୁ ଏକ୍ଜାମରେ ଗୋଟେ ଦୁଇଟି କୋଶ୍ଚିନ୍ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି। ଯଦି ଆପଣ ଆପଣଙ୍କର ଅପକମିଂ ଏକ୍ଜାମ୍, ଯେମିତିକି ହଉ OISF, home guard, RPF, SI, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହା ଭିତରୁ ଆପଣଙ୍କୁ କମ୍ପଲସରି କୋଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳିବ। କୋଶ୍ଚିନ୍ ଆନ୍ସର ସହିତ ଅପସନ୍ ଗୁଡ଼ା ମୁଁ କ୍ଲିୟରଲି ଡିସ୍କସ୍ କରିବି, ଆପଣମାନେ ଧ୍ୟାନ ଦେଇକି ଦେଖିବେ। ଷ୍ଟାର୍ଟିଂରୁ ମୁଁ କହୁଛି, ନୋଟ୍ ଡାଉନ୍ କଲେ ସବୁ ଜିନିଷ କ୍ଲିୟର ହେଇପାରିବେ। ଆପଣ ସବୁ ଜିନିଷ ନୋଟ୍ କରିବା ଦ୍ୱାରା, ଆପଣଙ୍କର ଲେଖିବା ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇକି ରହିଥାଏ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently who has been appointed as the new chairman of the ISRO? ISRO ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ISRO. ଇସ୍ରୋର ନୂଆ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କେବେ ନୁହେଁ, ଏସ୍ ସୋମନାଥ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ଇସ୍ରୋର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଭି ନାରାୟଣ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛି ତାଙ୍କର ଫଟୋ, ମୁଁ କ୍ଲିୟରଲି ଲଗେଇଛି। ଭି ନାରାୟଣ ହେଉଛନ୍ତି ନୂଆ ଚେୟାରମ୍ୟାନ୍ ଇସ୍ରୋର। ଇସ୍ରୋ ଆମର ସ୍ଥାପିତ କରାଯାଇଥିଲା କେବେ? ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଏମିତି ପଚାରି ଦେଉଛି, ଅର୍ଗାନାଇଜେସନ୍ କେବେ ସ୍ଥାପିତ କରାଯାଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, କୋଶ୍ଚିନ୍ ଦେଖିବା ପାଇଁ ଏକ୍ଜାମରେ ମିଳୁଛି। ଠିକ୍ ଅଛି। ଇସ୍ରୋ ସ୍ଥାପିତ କରାଯାଇଥିଲା 15 ଅଗଷ୍ଟ 1969ରେ। ହେଡ଼କ୍ୱାର୍ଟର ହେଉଛି ତାର କେଉଁଠି? ବେଙ୍ଗାଲୁରୁ, କର୍ଣ୍ଣାଟକ। ଠିକ୍ ଅଛି। ଏସବୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି। ନେକ୍ସଟ ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ବିବେକ ଭାସିନ। ବିବେକ ଭାସିନ ହେଉଛନ୍ତି ବର୍ତ୍ତମାନ Director General of the Bhabha Atomic Research Centre, BARCର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି କିଏ? ବିବେକ ଭାସିନ। କେତେତମ ଡିରେକ୍ଟର ଜେନେରାଲ? 14th, 14ତମ ଡିରେକ୍ଟର ଜେନେରାଲ ଅଛନ୍ତି କିଏ? ବିବେକ ଭାସିନ। ଅପସନ୍ ଡିରେ ଅଛନ୍ତି ଆମର ସମୀର ଭି କାମତ। ସମୀର ଭି କାମତ ହେଉଛନ୍ତି ଆମର Defence Research and Development Organisation, ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ସମୀର ଭି କାମତ। କ୍ଲିୟର ହେଲେ? କୋଶ୍ଚିନ୍ ଆନ୍ସର ସହିତ ଅପସନ୍ ଗୁଡ଼ା ମୁଁ କ୍ଲିୟରଲି ଡିସ୍କସ୍ କରିବି, ନୋଟ୍ କରିକି ରଖିବେ। 2025ର ଅପଡେଟ୍ ଭିଡ଼ିଓ, ଆପଣମାନେ ଜମା ଟେନସନ୍ ନିଅନ୍ତୁନି, ସବୁ କମ୍ପ୍ଲିଟ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ଦେଖିବେ ବହୁତ କୋଶ୍ଚିନ୍ ଆପଣ କଭର କରିପାରିବେ। ୟା ଭିତରୁ ଆପଣଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। Next question, recently who has been appointed as the new governor of RBI? ଆପଣ ଜାଣିଛନ୍ତି, ଆମର ଆରବିଆଇର ନୂଆ ଗଭର୍ଣ୍ଣର ନିଯୁକ୍ତି ନେଇଛନ୍ତି। ଆଇଆରବି ଓଏସ୍ଏପି ଏକ୍ଜାମରେ ଆପଣଙ୍କର ମଧ୍ୟ କୋଶ୍ଚିନ୍ ଆସିଥିଲା। ଆରବିଆଇର ନୂଆ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଆମର ସଞ୍ଜୟ ମାଲହୋତ୍ରା। ଆରବିଆଇକୁ ଆମର ସ୍ଥାପିତ କରାଯାଇଥିଲା 1 ଏପ୍ରିଲ 1935ରେ ଏବଂ ନ୍ୟାସନାଲାଇଜ୍ କରାଯାଇଥିଲା 1 ଜାନୁଆରୀ 1949ରେ। ଏସବୁ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରିବେ, ଗୋଟେ ଥର ଲେଖିବେ, ଏକ୍ଜାମ୍ ପୂର୍ବରୁ ଖାଲି ନଜର ପକେଇବେ। ମୁଁ ସେଥିପାଇଁ କହିଛି, ଗୋଟେ ନୂଆ ନୋଟ୍ କଲେ ଆପଣ ପ୍ରପର ଭାବରେ ଲେଖିଲେ, ଏକ୍ଜାମ୍ ପୂର୍ବରୁ ଟିକେ ନଜର ପକେଇଦେଲେ ଆପଣଙ୍କ ମାଇଣ୍ଡରେ ସେଟ୍ ରହିଯିବ। ନହେଲେ ଆପଣଙ୍କୁ ପୁଣି ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଆରବିଆଇର ହେଡ଼କ୍ୱାର୍ଟର ରହିଛି ଆମର ମୁମ୍ବାଇ। ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି, ଯିଏକି ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଅପସନ୍ ଡିରେ ରହିଛନ୍ତି ଆମର ଅଶୋକ ଚନ୍ଦ୍ର। ଅଶୋକ ଚନ୍ଦ୍ର ହେଉଛନ୍ତି ବର୍ତ୍ତମାନ MD, Managing Director and CEO, Chief Executive Officer of the Punjab National Bank, PNB ବ୍ୟାଙ୍କର ବର୍ତ୍ତମାନ ଏମଡି ବା ସିଇଓ ଅଛନ୍ତି କିଏ? ଅଶୋକ ଚନ୍ଦ୍ର। ଠିକ୍ ଅଛି। ନେକ୍ସଟ ଦେଖିବା, who has been appointed new governor of Mizoram? Mizoram ରାଜ୍ୟର ନୂଆ ଗଭର୍ଣ୍ଣର ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି କିଏ? ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ବିଜୟ କୁମାର ସିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବିଜୟ କୁମାର ସିଂ। ଠିକ୍ ଅଛି। ମିଜୋରାମର ଆପଣଙ୍କର, ଆପଣ ଜାଣିଛନ୍ତି, କିଛିଟା ରାଜ୍ୟର ନୂଆ ଗଭର୍ଣ୍ଣର ରିସେଣ୍ଟ ନିଯୁକ୍ତି ନେଇଛନ୍ତି, ଯେମିତିକି ଆମର ହରିବାବୁ କାମ୍ଭାମତି, ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି। ଅଜୟ କୁମାର ଭାଲ୍ଲା, ଯିଏକି ହେଉଛନ୍ତି ଆମର ନ୍ୟୁ ଗଭର୍ଣ୍ଣର ଅଫ୍ ମଣିପୁର, ମଣିପୁର ରାଜ୍ୟର ନୂଆ ଗଭର୍ଣ୍ଣର। ଅପସନ୍ ଡିରେ ଅଛନ୍ତି ଆରିଫ ମହମ୍ମଦ ଖାନ, ଯିଏକି ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ବିହାର ରାଜ୍ୟର। ଠିକ୍ ଅଛି। ଏମାନେ ସମସ୍ତେ ଏବେ ରିସେଣ୍ଟ ନିଯୁକ୍ତି ନେଇଛନ୍ତି। ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ଟିକେ ଧ୍ୟାନ ଦେବେ। ଯଦି ପଢ଼ୁଛନ୍ତି, ଏକାଥରେ କ୍ଲିୟର ହେଇକି ପଢ଼ନ୍ତୁ। ଆଟ୍ ଏ ଟାଇମ୍ରେ ସବୁ ଜିନିଷ ଜାଣିବା ନିହାତି ଦରକାର। ନୋଟ୍ କଲେ ସବୁ ଜିନିଷ ମାଇଣ୍ଡରେ ସେଟ୍ ଅପ୍ ରହିବ। Next question, Justice V Ramasubramanian is the new chairperson of the, ଇଏ ହେଉଛନ୍ତି ଆମର ଜଷ୍ଟିସ୍ ଆର୍ ସୁବ୍ରମଣ୍ୟମ, ଯିଏକି ନୂଆ ଚିଫ୍ ଜଷ୍ଟିସ୍ ଭାବରେ, ସରି, ନୂଆ ଚେୟାରପର୍ସନ ଭାବରେ ନିଯୁକ୍ତି ନେଇଛନ୍ତି କାହାର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, NHRC। NHRC କ'ଣ? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଆର୍ ସୁବ୍ରମଣ୍ୟନ। ଠିକ୍ ଅଛି। ଆମର ସ୍ଥାପିତ କେବେ କରାଯାଇଥିଲା ଏନ୍ଏଚ୍ଆର୍ସିକୁ? 1993ରେ ସ୍ଥାପିତ କରାଯାଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଆସ୍କମ୍। ଆସ୍କମ୍ର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି ମନୀଷ, ତାଙ୍କ ନାଁ ହେଉଛି ସିଂଘଲ, ସିଗ୍ନଲ, SINGL, Singhal. ଠିକ୍ ଅଛି। ମନୀଷ ସିଂଘଲ ହେଉଛନ୍ତି ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଆସ୍କମ୍ର। UIDAI, Unique Identification Authority of India, ତାର ବର୍ତ୍ତମାନ ଆମର ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ଭୁବନେଶ କୁମାର। ଭୁବନେଶ କୁମାର ହେଉଛନ୍ତି ତାର ସିଇଓ ଭାବରେ। ମୁଁ କ୍ଲାସ୍ କରିଥିଲି, କରେଣ୍ଟ ଆଫେୟାର କ୍ଲାସ୍, ଆପଣମାନେ ଆଟେଣ୍ଡ କରିନେବେ। ଅପସନ୍ ସିରେ ରହିଛି ଆମର ଫିକି। ଫିକିର ବର୍ତ୍ତମାନ ସେକ୍ରେଟାରୀ ଫିକିର କିଏ ଅଛନ୍ତି? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଫିକିର ଫୁଲ୍ ଫର୍ମ ହେଉଛି Federation of Indian Chambers of Commerce and Industry। ଫିକିର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦେବେ, କାହିଁକିନା ମୁଁ ଜାଣିଛି ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଆପଣ ମଧ୍ୟ ନିଜକୁ ମୋଟିଭେଟ୍ କରିକି ପଢ଼ାରେ ଫୋକସ୍ କରିବେ, ମୁଁ ମଧ୍ୟ ମୋ ନିଜକୁ ସେତିକି ପ୍ରୋଭାଇଡ଼ କରିବା ପାଇଁ ସେତିକି ବେଟର୍ ଯେମିତିକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଆପଣ ବି ମୋତେ ମୋଟିଭେଟ୍ କରିବା ଦରକାର, ଯେଉଁଟାକି ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ବଢ଼ିଆ କମେଣ୍ଟ ମୋତେ ମୋଟିଭେଟ୍ କରିପାରିବ। ଠିକ୍ ଅଛି। କାହିଁକିନା ଆପଣ ଜାଣିଛନ୍ତି, ମୋଟିଭେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ନିଜ ଭିତରେ କ୍ରିଏଟ୍ ହେଲେ ସେଇଟା ଏତେ ଆଗକୁ ଆପଣଙ୍କୁ ନେଇଯାଏ, ଯେଉଁଟା ଆପଣ କେବେ ଭାବି ବି ନଥାନ୍ତି। ଠିକ୍ ଅଛି। ତ ସେଥିପାଇଁ ଲାଇଫ୍ରେ ସବୁବେଳେ ମୋଟିଭେଟ୍ ରହିବା ଦରକାର, ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ମଧ୍ୟ ଦରକାର। Next question, Ashutosh Agnihotri has been appointed as the new chairman and managing director of. Ashutosh Agnihotri କାହାର ନୂଆ ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି? ଅପସନ୍ ସି ହେଉଛି correct answer, Food Corporation of India, FCIର ନୂଆ ଚେୟାରପର୍ସନ ଭାବରେ ନିଯୁକ୍ତି ନେଇଛନ୍ତି ଆଶୁତୋଷ ଅଗ୍ନିହୋତ୍ରୀ। ଠିକ୍ ଅଛି। ସ୍ଥାପିତ କରାଯାଇଥିଲା କେବେ? 14 ଜାନୁଆରୀ, 14 ଜାନୁଆରୀ 1965ରେ ସ୍ଥାପିତ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। କାହାର? Food Corporation of India. Option ଏରେ ରହିଛି ଆମର ସେଲ୍। ସେଲ୍ କ'ଣ? Steel Authority of India Limited. ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟରେ ଜଣେଇବେ। GAIL, ଏଇଟା ହେଉଛି ଆମର ଜେଲ୍, ଯେଉଁଟାକି Gas Authority of India Limited। ବର୍ତ୍ତମାନ ତାର ଯିଏକି ଚେୟାରମ୍ୟାନ୍ ଅଛନ୍ତି ସନ୍ଦୀପ କୁମାର ଗୁପ୍ତା, ଏସ୍ କେ ଗୁପ୍ତା ଅଛନ୍ତି ତାର ବର୍ତ୍ତମାନ ଚେୟାରମ୍ୟାନ୍। କାହାର? ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର। ଠିକ୍ ଅଛି। ସେଲ୍ର ଆପଣମାନେ ମୋତେ ଜଣେଇବେ। Next question, Vitul Kumar appointed as the new Director General of. ଇଏ ହେଉଛନ୍ତି ଆମର ଭିତୁଲ କୁମାର, ଆପଏଣ୍ଟ ହୋଇଛନ୍ତି କାହାର ନୂଆ ଡିରେକ୍ଟର ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି? ଅପସନ୍ ବି ହେଉଛି correct answer, CRPF, Central Reserve Police ଫୋର୍ସର ନୂଆ ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି ଭିତୁଲ କୁମାର। ଅପସନ୍ ଏରେ ରହିଛି ଆମର CISF, Central Industrial Security Force। ସିଆଇଏସ୍ଏଫ୍ର ବର୍ତ୍ତମାନ ଡିଜି ଅଛନ୍ତି ରାଜୱିନ୍ଦର ସିଂ ଭାଟି, ରାଜୱିନ୍ଦର ସିଂ ଭାଟି ବା ଆର୍ ଏସ୍ ଭାଟି ଆମେ କହିପାରିବା। ଅପସନ୍ ସିରେ ରହିଛି ଆମର ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ। ତାର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ବିଏସ୍ଏଫ୍ର ଦଲଜିତ ସିଂ ଚୌଧୁରୀ, ଦଲଜିତ ସିଂ ଚୌଧୁରୀ। ଅପସନ୍ ଡିରେ ରହିଛି ଆମର NCC, National Cadet Corps। ଏନ୍ସିସିର ବର୍ତ୍ତମାନ ଆମର ଡାଇରେକ୍ଟର ଜେନେରାଲ ଅଛନ୍ତି ଗୁରବିପାଲ ସିଂ, ଗୁରବିପାଲ ସିଂ। ଠିକ୍ ଅଛି। କ୍ଲିୟର ହେଲେ? ଆପଣଙ୍କୁ ଏମିତି କୋଶ୍ଚିନ୍ ପଚାରି ଦେଉଛି, ବିଏସ୍ଏଫ୍ର ଡିରେକ୍ଟର ଜେନେରାଲ କିଏ ଅଛନ୍ତି, ଇଣ୍ଡିଆନ୍ ଆର୍ମିର ଚିଫ୍ କିଏ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରି ଦେଉଛି। ସବୁ ଜିନିଷ କ୍ଲିୟର ହେଇଯିବା ଦରକାର। ଚାଲନ୍ତୁ ଦେଖିବା next question. Who has been appointed as the new CAG of India? Comptroller and Auditor General, CAG। ଆପଣ ଜାଣିଛନ୍ତି ଆମର ଭାରତର ସିଏଜି ଥିଲେ କିଏ? ଗିରିଶ ମୁର୍ମୁ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରାଯାଇଛି। ନୂଆ ସିଏଜି ହେଉଛନ୍ତି ଇଏ କିଏ? ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କେ ସଞ୍ଜୟ ମୂର୍ତ୍ତି। କେତେ ତମ ସିଏଜି ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରିବ, 25th, 25ତମ ସିଏଜି ଭାବରେ ନିଯୁକ୍ତି ନେଇଛନ୍ତି କେ ସଞ୍ଜୟ ମୂର୍ତ୍ତି। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଆମର ଯେଉଁ ସିଏଜି ରହିଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ କରନ୍ତି ବା ଆପଏଣ୍ଟ କରନ୍ତି କିଏ?
ପ୍ରେସିଡେଣ୍ଟ। ଭାରତର ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟ କରନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ହେଉଛି 6 ଇୟର। 5 ଇୟର କରିବେନି, ତାଙ୍କର କାର୍ଯ୍ୟକାଳ ରହିଛି 6 ଇୟର୍ସ, 6 ବର୍ଷ। Next, Vipin Kumar appointed as the head of। ସେ ଗଲେ ଆମର ଭିତୁଲ, ଇଏ ଆସିଲେ ଭିପିନ। ଦେଖନ୍ତୁ, ନାଁଟା ପାଖାପାଖି ସମାନ ରହୁଛି, ପିଲା କନଫ୍ୟୁଜ୍ ହେଇଯିବେ। ଇଏ ହେଉଛନ୍ତି ଆମର ଭିପିନ କୁମାର, ଯିଏକି ନିଯୁକ୍ତି ହେଇଛନ୍ତି କାହାର ହେଡ୍ ଭାବରେ? ଅପସନ୍ ଏ ରହିଛି ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAA ର ନିଯୁକ୍ତି ନେଇଛନ୍ତି ହେଡ୍ ଭାବରେ କିଏ? ଭିପିନ କୁମାର। ଅପସନ୍ ବିରେ ରହିଛି ଆମର କ'ଣ? Indian oil. Indian ଅଏଲ୍ର ମୁଁ କୋଶ୍ଚିନ୍ ଆଗକୁ ଆଣିଛି, ଡିସ୍କସ୍ କରିବା, ଏବେ କହିବିନି। Next, who is the new 26th Director General of the Indian Coast Guard? ICG ର 26ତମ ଡିରେକ୍ଟର ଜେନେରାଲ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଡକ୍ଟର ପ୍ରମେଶ ଶିଭାମଣି ବା ପି ଶିଭାମଣି କହିପାରିବା। କୋଶ୍ଚିନ୍ ଆପଣଙ୍କୁ ଏମିତି ବି ଅପସନ୍ ଦେଇଦେଇଥିବ। ପି ଶିଭାମଣି ହେଉଛନ୍ତି 26ତମ ଡିରେକ୍ଟର ଜେନେରାଲ କାହାର? ଇଣ୍ଡିଆନ୍ କୋଷ୍ଟ ଗାର୍ଡର, ICG। ଠିକ୍ ଅଛି। Next question, who has become the new 51st Chief Justice of India? ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆପଣଙ୍କୁ ଆସିଥିଲା, IRB ଏକ୍ଜାମରେ। ଯେମିତିକି ଆପଣଙ୍କର 51ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର 51ତମ ଚିଫ୍ ଜଷ୍ଟିସ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ସଞ୍ଜୀବ ଖାନ୍ନା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସଞ୍ଜୀବ ଖାନ୍ନା, ଯିଏକି ହେଉଛନ୍ତି 51ତମ ଚିଫ୍ ଜଷ୍ଟିସ୍। ସଞ୍ଜୟ ମୂର୍ତ୍ତି ରହିଛି ଅପସନ୍ ବିରେ। ସଞ୍ଜୟ ମୂର୍ତ୍ତି କିଏ? ସଞ୍ଜୟ ମୂର୍ତ୍ତି ହେଉଛନ୍ତି ଆମର 15th, 15ତମ Comptroller and Auditor General, CAG of India ଭାବରେ ନିଯୁକ୍ତି ନେଇଛନ୍ତି। ପ୍ରିଭିୟସ୍ କୋଶ୍ଚିନ୍ରେ ଆପଣମାନଙ୍କ ସହିତ ଡିସ୍କସ୍ କଲି। 15ତମ CAG ଭାବରେ ନିଯୁକ୍ତି ନେଇଛନ୍ତି ସଞ୍ଜୟ ମୂର୍ତ୍ତି, କେ ସଞ୍ଜୟ ମୂର୍ତ୍ତି। ଠିକ୍ ଅଛି। Next question, who has been appointed new chairman of the Indian Oil Corporation, IOC? Indian Oil Corporation ର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଅରବିନ୍ଦର ସିଂ ସାହନେ ହେଉଛନ୍ତି ନୂଆ ଚେୟାରମ୍ୟାନ୍ କାହାର? ଇଣ୍ଡିଆନ୍ ଅଏଲ୍ କର୍ପୋରେସନର। ଠିକ୍ ଅଛି। ହଁ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସ୍ଥାପିତ କେବେ କରାଯାଇଥିଲା? 1969ରେ ଏବଂ ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଏତିକି ଜିନିଷ ଟିକେ ନୋଟ୍ ଡାଉନ୍ କରିବେ। Next question, who has been appointed new Chief Minister of Jammu and Kashmir? ତ ଆପଣ ଜାଣିଛନ୍ତି, ଆମର ଜାମ୍ମୁ ଏବଂ କାଶ୍ମୀରର ପ୍ରଥମ ଥର ପାଇଁ ଚିଫ୍ ମିନିଷ୍ଟର ଭାବରେ ନିଯୁକ୍ତି କରାଯାଇଛି କାହାକୁ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଓମର ଅବଦୁଲ୍ଲା, ଯିଏକି ଫାଷ୍ଟ, ପ୍ରଥମ ଚିଫ୍ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଜାମ୍ମୁ କାଶ୍ମୀରର ଓମର ଅବଦୁଲ୍ଲା। ଠିକ୍ ଅଛି। ଆଉ ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ନାୟବ କୁମାର ସାଇନି, ନାୟବ ସିଂ ସାଇନି ମଧ୍ୟ ତାଙ୍କର ନାଁ ରହିଛି, ଯିଏକି ହେଉଛନ୍ତି ବର୍ତ୍ତମାନ ନ୍ୟୁ CM ଅଛନ୍ତି କାହାର? ହରିୟାଣା ରାଜ୍ୟର ନୂଆ CM ହେଉଛନ୍ତି ନାୟବ ସାଇନି। ଅପସନ୍ ସିରେ ରହିଛନ୍ତି ହେମନ୍ତ ସୋରେନ, ଯିଏକି ଆମର ଝାଡ଼ଖଣ୍ଡର ନୂଆ CM ଭାବରେ ନିଯୁକ୍ତି ନେଇଛନ୍ତି। ଅପସନ୍ ଡିରେ ରହିଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଏନ୍ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଆମର ଆନ୍ଧ୍ରପ୍ରଦେଶ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ନେଇଛନ୍ତି। ତ ଅଲରେଡ଼ି ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜଧାନୀ ତାର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। 2025ର ଅପଡେଟ୍ ଭିଡ଼ିଓ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। ଆପଣଙ୍କୁ ଏସବୁ ଅପଡେଟ୍ ରହିବା ଦରକାର। କେତେବେଳେ କିଏ ଗୋଟେ ପଚାରିଦେବ କି ଏଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଜାଣିଥିଲେ, ଅପଡେଟ୍ ଥିଲେ ସିନା ଆନ୍ସର ଦେଇପାରିବେ, ନହେଲେ ଆପଣଙ୍କୁ କେତେ ଖରାପ ଲାଗିବ, ବୁଝିପାରୁଛନ୍ତି ତ? ନିଜକୁ ପ୍ରିପାରେସନ୍ ସବୁବେଳେ ବଢ଼ିଆ ସେ କରନ୍ତୁ। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। Next, who is the new chief of the Air Force? Air ଫୋର୍ସର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଅମରପ୍ରୀତ ସିଂ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅମରପ୍ରୀତ ସିଂ ହେଉଛନ୍ତି ନୂଆ Chief of the Air Force। ଠିକ୍ ଅଛି। ଅପସନ୍ ଏରେ ରହିଛନ୍ତି ଆମର ଦିନେଶ କୁମାର ତ୍ରିପାଠୀ। ଦିନେଶ କୁମାର ତ୍ରିପାଠୀ ହେଉଛନ୍ତି current Chief of the Indian Navy। Indian ନାଭିର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ଦିନେଶ କୁମାର ତ୍ରିପାଠୀ। ଅପସନ୍ ସିରେ ରହିଛନ୍ତି ଅମୃତ ମୋହନ ପ୍ରସାଦ। ଅମୃତ ମୋହନ ପ୍ରସାଦ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ସଶସ୍ତ୍ର ସୀମା ବଲ, SSBର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି କିଏ? ଅମୃତ ମୋହନ ପ୍ରସାଦ, SSBର। ଠିକ୍ ଅଛି। ଚାଲନ୍ତୁ ଦେଖିବା next question, who has been appointed as the new president of the ICC, International Cricket Council? ICC ର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଜୟ ଶାହା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଜୟ ଶାହା। ICC ର ହେଡ଼କ୍ୱାର୍ଟର ରହିଛି ଯେଉଁଟାକି ଆମର ଦୁବାଇର UAEରେ ରହିଛି ICC ର ହେଡ଼କ୍ୱାର୍ଟର। ଠିକ୍ ଅଛି। ତ ପୂର୍ବରୁ ଆମର ଥିଲେ କିଏ? ପୂର୍ବରୁ ଥିଲେ ଜର୍ଜ ବାର୍କଲେ, ତାଙ୍କୁ ରିପ୍ଲେସ୍ କରାଯାଇଛି, ନୂଆ ହେଉଛନ୍ତି ଜୟ ଶାହା।
ଠିକ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଆଇସିସିର ଏକ୍ଜାମରେ ପଚାରି ଦିଏ, who is the first independent woman director of ICC? Indira Nooyi. ମନେ ରଖିବେ, ଇନ୍ଦିରା ନୋଇ ହେଉଛନ୍ତି first independent woman director of ICC. Very very important question ଏଇଟା। ଠିକ୍ ଅଛି। Next question, who has been appointed as the new coach of the Indian women's hockey team? Indian women's hockey ଟିମ୍ର ନୂଆ ହେଡ୍ କୋଚ୍ ଭାବରେ କିଏ ନିଯୁକ୍ତି ନେଇଛନ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅପସନ୍ ଏ ନୁହେଁ, ହରମନପ୍ରୀତ ସିଂ ନୁହେଁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହରେନ୍ଦ୍ର ସିଂ। କନଫ୍ୟୁଜ୍ ହେଇଯିବେ, ହରମନପ୍ରୀତ କି ହରେନ୍ଦ୍ର, ବୁଝିପାରୁଛନ୍ତି ତ? ପ୍ରାୟ ପିଲା ହରମନପ୍ରୀତ ନାଁ ଶୁଣିଛନ୍ତି। ଠିକ୍ ଅଛି, ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହରେନ୍ଦ୍ର ସିଂ। ଠିକ୍ ଅଛି। ହରମନପ୍ରୀତ ସିଂ ଯିଏକି ରହିଛନ୍ତି ଅପସନ୍ ଏରେ, ସିଏ ହେଉଛନ୍ତି ଆମର captain of the Indian national hockey team. Hockey ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି କିଏ? ହରମନପ୍ରୀତ ସିଂ, ଅପସନ୍ ଏରେ। ଅପସନ୍ ସିରେ ରହିଛନ୍ତି ଆମର ଗୌତମ ଗମ୍ଭୀର, ଆପଣମାନେ ଜାଣିଛନ୍ତି, ଯିଏକି ହେଡ୍ କୋଚ୍ ଅଛନ୍ତି, ଆମର ମେନ୍ସ ହକି ଟିମ୍ର ହେଡ୍ କୋଚ୍ ଅଛନ୍ତି, sorry, head coach of the Indian men's cricket team, hockey team ନୁହେଁ, କ୍ରିକେଟ ଟିମ୍ର ହେଡ୍ କୋଚ୍ ଅଛନ୍ତି ଗୌତମ ଗମ୍ଭୀର। ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ପ୍ରିପାରେସନ୍ କଲେ କମ୍ କୋଶ୍ଚିନ୍, ମାନେ କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ ମଧ୍ୟ ପ୍ରିପାରେସନ୍ କରିପାରିବେ, ଅଧିକ ନିଜର ମାନେ କୋଶ୍ଚିନ୍କୁ ଦିମାଗରେ ମଧ୍ୟ ସେଟ୍ କରି ରଖିପାରିବେ। ମୁଁ ସବୁବେଳେ ଚାହେଁ କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର୍ କରନ୍ତୁ, ନିଜର ପ୍ରିପାରେସନ୍କୁ ବଢ଼ିଆ ସେ କରନ୍ତୁ। ଠିକ୍ ଅଛି। Next, OP Mathur is the new governor of Sikkim. Sikkim ରାଜ୍ୟର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ଓପି ମାଥୁର। ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ସନ୍ତୋଷ ଗଙ୍ଗୱାର। ତେଲେଙ୍ଗାନାର ନୂଆ ଗଭର୍ଣ୍ଣର ହେଉଛନ୍ତି ଜିଷ୍ଣୁ ଦେବ ବର୍ମା। ପର୍ଟିକୁଲାର କ୍ଲାସ୍ ଗୋଟେ ମୁଁ ପ୍ରୋଭାଇଡ଼ କରିଛି ରାଜ୍ୟ, ରାଜଧାନୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉପରେ, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ସେହିପରି ମେଘାଳୟର ନୂଆ ଗଭର୍ଣ୍ଣର ହେଉଛନ୍ତି CH Vijay Shankar. Who is the new chairperson of the National Commission for Women? NCWର ନୂଆ ଚେୟାରପର୍ସନ ଭାବରେ ନିଯୁକ୍ତି ନେଇଛନ୍ତି ବିଜୟା କିଶୋର ରାହାତକର, ଭି କେ ରାହାତକର। Amitabh Chaudhary reappointed MD and CEO of Axis Bank. Axis ବ୍ୟାଙ୍କର ଏମ୍ଡି ଏବଂ ସିଇଓ ଭାବରେ ରିଆପଏଣ୍ଟ କରାଯାଇଛି କାହାକୁ? ଅମିତାଭ ଚୌଧୁରୀ। ଠିକ୍ ଅଛି। Next, Justice Manmohan become the new Chief Justice of Delhi High Court. Delhi ହାଇକୋର୍ଟର ଏଇ କୋଶ୍ଚିନ୍ ଆପଣଙ୍କୁ ଯେମିତିକି ପଚାରି ଦେଉଛି, ଡେଲି ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ମାଡ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ପଚାରି ଦେଉଛି। ତ ଡେଲି ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି justice Manmohan. Ashish Saha, new DG of the Geological Survey of India. Very very important question. Geological Survey of India ତାର ବର୍ତ୍ତମାନ ନୂଆ ଡିଜି ଭାବରେ ନିଯୁକ୍ତି ନେଇଛନ୍ତି ଆଶିଷ ଶାହା। Preeti Sudan, new chairman of UPSC, Union Public Service Commissioner ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ପ୍ରୀତି ସୁଦନ। Chief of the CBDT. CBDT କ'ଣ? Central Board of Direct Taxes. ସିବିଡିଟିର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ରବି ଅଗ୍ରୱାଲ। Next, Ajit Doval reappointed National Security Advisor, NSA of India. ଭାରତର ନୂଆ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବରେ ନିଯୁକ୍ତି ନେଇଛନ୍ତି ଅଜିତ ଦୋଭାଲ। Next, S Gopal Krishna, current chairman of SSC. Staff Selection Commissioner ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି S Gopal Krishna. Next, Madhabi Puri Buch, current chairperson of SEBI. ସେବି ଉପରେ ଆପଣଙ୍କୁ ଏକ୍ଜାମରେ ବହୁତ ଟାଇମ୍ ଦେଖିବା ପାଇଁ ମିଳୁଛି। ସେବିର ଚେୟାରମ୍ୟାନ୍ ଉପରେ ପଚାରି ଦେଉଛି question. Security Exchange Board of India, ସେବିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମାଧବୀ ପୁରୀ ବଚ୍। ଠିକ୍ ଅଛି। Next, Arvind Panagariya, 16th chairman of Finance Commission. Finance commissioner 16ତମ chairperson ବା ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଅରବିନ୍ଦ ପାନଗାରିଆ। Siddharth Mohanty is the current chairman and CEO of Life Insurance Corporation of India. ଏଲ୍ଆଇସିର ବର୍ତ୍ତମାନ ଚେୟାରମ୍ୟାନ୍ ବା ଏମ୍ଡି ଭାବରେ ନିଯୁକ୍ତି ନେଇଛନ୍ତି କିଏ? ସିଦ୍ଧାର୍ଥ ମହାନ୍ତି। Raghuram Iyer, CEO of Indian Olympic Association. Indian Olympic ଆସୋସିଏସନର ବର୍ତ୍ତମାନ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ରଘୁରାମ ଲାୟର। Next, Pramod Agarwal, current chairperson of the Bombay Stock Exchange, BSE. ଆପଣଙ୍କୁ କୋଶ୍ଚିନ୍ ପଚାରି ଦେଉଛି ବିଏସ୍ଇ ଉପରେ, ଏନ୍ଏସ୍ଇ ଉପରେ। ଠିକ୍ ଅଛି। ତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ପ୍ରମୋଦ ଅଗ୍ରୱାଲ। Next, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯେମିତିକି କହିଲି ଆପଣଙ୍କୁ, ଏନ୍ଏସ୍ଇର ବର୍ତ୍ତମାନ ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏନ୍ଏସ୍ଇର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଜିର କ୍ଲାସ୍ ଶେଷ ହେଉଛି। କମ୍ପଲସରି ଆପଣଙ୍କୁ ଗୋଟେ ଦୁଇଟି କୋଶ୍ଚିନ୍ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ହଉ, ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଏଇ କ୍ଲାସ୍ଟା ବଢ଼ିଆ ସେ ଆଟେଣ୍ଡ କରିଥିବେ, ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି, ତାହେଲେ ସିଓର ଆପଣ ଏକ୍ଜାମ୍ରେ ଗୋଟେ ଦୁଇଟି କୋଶ୍ଚିନ୍କୁ ଫେସ୍ କରିପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ସବୁବେଳେ ମୁଁ କହିଛି, 2024 ଆପଣଙ୍କର ଚାଲିଗଲା, ଟେନସନ୍ ନେବାର ନାହିଁ। 2025ରେ ଆପଣ ନିଜକୁ କିଛି ୟୁନିକ୍ ବନାନ୍ତୁ, ନିଜକୁ କିଛି ୟୁନିକ୍ରେ ପ୍ରିପାରେସନ୍ କରାନ୍ତୁ, ତାହେଲେ ଆପଣ ନିହାତି ସକ୍ସେସ୍ ହେଇକି ହିଁ ରହିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।